ରେଲ୍ ମ୍ୟୁଜିୟମରେ ଯେତେ ବି ପୁରୁଣା ଟ୍ରେନ୍ ରହିଛି, ଆଜି ଆମେ ସବୁ ବୁଲିକି ଦେଖିବା। ଆଜିର ବ୍ଲଗ୍ରେ ଆମେ ଆସିଛେ ନ୍ୟାସନାଲ ରେଲ୍ ମ୍ୟୁଜିୟମ ଦିଲ୍ଲୀ ଚାଣକ୍ୟପୁରୀ। ସେଥିପାଇଁ ଆପଣଙ୍କୁ ଏ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ମୋ ସହିତ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଦିଲ୍ଲୀ ରେଲ୍ ମ୍ୟୁଜିୟମ ଯିବା ପାଇଁ ହେଲେ ଆପଣଙ୍କୁ ଦିଲ୍ଲୀ ହାଟ ମେଟ୍ରୋ ଷ୍ଟେସନରୁ ଏକ୍ଜିଟ୍ ନେବା ପାଇଁ ପଡ଼ିବ, ନହେଲେ ଜୋରବାଗ। ଆମେ ଏବେ ଦିଲ୍ଲୀ ହାଟ ମେଟ୍ରୋ ଷ୍ଟେସନରୁ ଏକ୍ଜିଟ୍ ନେଇସାରିଛେ ଆଉ ଏବେ ଆମେ ଯାଉଛେ ନ୍ୟାସନାଲ ରେଲ୍ ମ୍ୟୁଜିୟମ ଆଡ଼କୁ। ଦିଲ୍ଲୀ ହାଟ ମେଟ୍ରୋ ଷ୍ଟେସନର କିଛି ଝଲକ। ଏଠି ଗେଟ୍ ନମ୍ବର 2ରେ ଏକ୍ଜିଟ୍ ନେବେ। ହାଟ ମେଟ୍ରୋ ଷ୍ଟେସନରୁ ଏକ୍ଜିଟ୍ ନେବା ପରେ ମୁଁ ବାହାରିଲି ରେଲ୍ ମ୍ୟୁଜିୟମ୍। ତ ସେଥିପାଇଁ ଆପଣଙ୍କୁ ଅଟୋ ନେବା ପାଇଁ ପଡ଼ିବ। ଚାହେ ଆପଣ ଓଲା ନିଅନ୍ତୁ, ଉବର ନିଅନ୍ତୁ, ସେ ସେମ୍ ରୁପିଜ୍ ଆପଣଙ୍କୁ ଆସିବ। ତ ସବୁଠୁ ବେଷ୍ଟ ହେଉଛି ଲୋକାଲ୍ ଅଟୋ ଏଠୁ ନେଇଯିବେ, 100 ଟଙ୍କା ପଡ଼ିବ। ସୂର୍ଯ୍ୟ ମନ୍ଦିର କୋଣାର୍କର ଯେଉଁ ସିମ୍ବଲଟା ଥାଏ ଚକ୍ର ଟାଇପ୍ର, ସେ ବି ଆପଣଙ୍କୁ ବାଟରେ ଦେଖିବା ପାଇଁ ମିଳିବ। ରେଲ୍ ମ୍ୟୁଜିୟମ୍ ପାଖରେ ଆମେ ପହଞ୍ଚି ସାରିଛେ। ଟିକେଟ୍ କରିବା, ଟିକେଟ୍ କରିସାରି ରେଲ୍ ମ୍ୟୁଜିୟମ୍ ଭିତରକୁ ଯିବା ବୁଲିବା ପାଇଁ। 15 ମିନିଟ୍ ଖଣ୍ଡେ ଲାଇନ୍ ରହିବା ପରେ ମୋତେ ଟ୍ରେନ୍ ଟିକେଟ୍ ଫାଇନାଲି ମିଳିଯାଇଛି ରେଲ୍ ମ୍ୟୁଜିୟମ୍ର। ତ ଏଇଟା ହେଉଛି ଏଣ୍ଟ୍ରି ଆଉ ଗୋଟେ ଜୟ ଟ୍ରେନ୍ ଅଛି ୟାଙ୍କର, ସେ ଟ୍ରେନ୍ ଆପଣ ବୁଲିପାରିବେ। ଇଏ ଦେଖନ୍ତୁ ଜୟ ଟ୍ରେନ୍ର ଟିକେଟ୍। ତ ଟିକେଟ୍ ଏବେ ହାତରେ ଆସି ସାରିଛି, ଏବେ ଆମେ ଯିବା ରେଲ୍ ମ୍ୟୁଜିୟମ୍ ଭିତରକୁ ବୁଲିବା ପାଇଁ। ଇଏ ଆପଣ ଦେଖନ୍ତୁ, ରେଲ୍ ମ୍ୟୁଜିୟମ୍ ଭିତରକୁ ମୁଁ ଆସି ସାରିଛି। ତ କିଛି ରେଲ୍ ମ୍ୟୁଜିୟମ୍ର ଦୃଶ୍ୟ ଆମେ ଏବେ ଦେଖୁଛେ। ପାଖରେ ଜୟ ଟ୍ରେନ୍ ବି ଚାଲିଛି। ତ ଛୋଟିଆ ଟ୍ରେନ୍, ଏଥିରେ ବସି ଆପଣ ଏନ୍ଜୟ କରିପାରିବେ। ତ ଇଏ ଆପଣ ଟ୍ରେନ୍ ଦେଖନ୍ତୁ। ତ ଏଇଟା ହେଉଛି ଏଣ୍ଟ୍ରିର ଦୃଶ୍ୟ। ଯେତେବେଳେ ଆପଣ ଏଇଠି ଏଣ୍ଟ୍ରି କରିବେ ଟିକେଟ୍ କରିସାରି, ତ ଏଣ୍ଟ୍ରି କରିବା ପରେ ତ ଏଇଠି ଗୋଟେ ଟ୍ରେନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ବହୁତ ପୁରୁଣା ଟ୍ରେନ୍, MTRN 2 model. ଏଠି ଦୁଇ ପ୍ରକାର ଟ୍ରେନ୍ ସିଷ୍ଟମ୍ ଅଛି, ଟୟ ଟ୍ରେନ୍, ଜୟ ଟ୍ରେନ୍। ମୁଁ ନେଇଛି ଜୟ ଟ୍ରେନ୍, କାରଣ ମୋତେ ଲାଗିଲା ଟୟ ଟ୍ରେନ୍ ଛୋଟ ପିଲାମାନଙ୍କର। ତ ଏଠି ବି ଅଛି ଫାଷ୍ଟଫୁଡ଼୍ ବଗେରା ଖାଇବା ପାଇଁ। କିଛି ବାଟ ଆସିଲା ପରେ ଆପଣଙ୍କୁ ଏଠି ମିଳିବ ଆଉଟଡୋର୍ ଏକ୍ଜିବିସନ୍। ତ ଏଠି ଆପଣ ଆଉଟଡୋର୍ ଏକ୍ଜିବିସନ୍ ପାଇଁ ଯାଇପାରିବେ। ପାର୍କ ଟାଇପ୍ର ଅଛି ଆଉ ପୁରୁଣା ସବୁ ଟ୍ରେନ୍ ଆପଣ ଦେଖିପାରିବେ। ଏ ଯେଉଁ ଟ୍ରେନ୍ ଆସୁଥିଲା, ଏଇଟା ଏଇଠି ରହିଛି। ଆପଣମାନେ ଯେଉଁ ଟ୍ରେନ୍ ଦେଖୁଛନ୍ତି, ଏଇଟା ହେଉଛି ଜୟ ଟ୍ରେନ୍। ଆପଣମାନେ ଏଥିରେ ବସିକି ଗୋଟେ ରାଉଣ୍ଡ ସର୍କଲ୍ ଆପଣ ବୁଲିପାରିବେ। ତ କିଛି ସମୟ ପରେ ମୁଁ ବି ଏଥିରେ ଟ୍ରାଭେଲ୍ କରିବି। ପୁରା ଭ୍ୟୁ ଆପଣ ଦେଖନ୍ତୁ। ଆମେ ବି ଧୀରେ ଧୀରେ ଯିବା ମ୍ୟୁଜିୟମ୍ ଭିତରକୁ। ମ୍ୟୁଜିୟମ୍ ଭିତରେ ଦେଖିବା ସବୁ ପୁରୁଣା ଯେଉଁ ସଂଗ୍ରହାଳୟ ଅଛି ଟ୍ରେନ୍ର, ସେସବୁ ବୁଲିକି ଦେଖିବା। ଏଠି ବହୁତ ସାରା ଟ୍ରେନ୍ର ପୁରୁଣା କୋଚ୍ ରଖାଯାଇଛି। ଆମେ ଏବେ ଦେଖିବା ଏଟା ନୀଳଗିରି କୋଚ୍। ମୋ ପଛରେ ଆପଣମାନେ ଦେଖୁଥିବେ ପୁରୁଣା ଟ୍ରେନ୍ର ସବୁ କଲେକ୍ସନ୍ ରଖାହେଇଛି। ଆମେ ଏବେ ଏକୁ ବୁଲିକି ଦେଖିବା ବହୁତ ପାଖରୁ। ବହୁତ ସାରା ଟ୍ରେନ୍ ଯେଉଁ ଅଛି କଲେକ୍ସନ୍, ତ ଭଲସେ ମୁଁ ଆପଣଙ୍କୁ କ୍ଲୋଜ୍ ଭ୍ୟୁ ଦେଖାଉଛି। ତ ଇଏ ଦେଖନ୍ତୁ, ବହୁତ ସାରା ପୁରୁଣା ଟ୍ରେନ୍। ଏଠି ଟ୍ରେନ୍ ଉପରକୁ ଚଢ଼ିକି ଫଟୋ ଉଠାଇବା ମନା, 500 ଟଙ୍କା ଜରିମାନା। ଦୂରରୁ ଆପଣ ଏକୁ ଦେଖିପାରିବେ। ଇଏ ଦେଖନ୍ତୁ, ସେ ଟାଇମ୍ର ଯେଉଁ ଇଞ୍ଜିନ୍ ଥିଲା, ତ ଇଏ ହେଉଛି ଇଞ୍ଜିନ୍ ଫ୍ରଣ୍ଟର। ତ ଏଇ ଟାଇପ୍ର ଇଞ୍ଜିନ୍ ସେ ଟାଇମ୍ରେ ୟୁଜ୍ କରାଯାଉଥିଲା ଟ୍ରେନ୍ରେ। ଦେଖନ୍ତୁ, ଆଉ ଏଠି ତିନୋଟି କଲେକ୍ସନ୍ ଏଠି ଅଛି। ଆଗକୁ ବି ଯାଇ ଦେଖିବା ବହୁତ ସାରା। ଆଉ ମୁଁ ଜୟ ଟ୍ରେନ୍ ପାଇଁ ଟିକେଟ୍ କରିଛି, ସେଥିରେ ମୋତେ ବୁଲିବା ପାଇଁ ବି ପଡ଼ିବ ଗୋଟେ ସର୍କଲ୍। ତ ଇଏ ଆପଣ ଦେଖନ୍ତୁ, ଇଏ ବହୁତ ପୁରୁଣା ମଡ଼େଲ୍ ଲାଗୁଛି ମୋତେ। ଆପଣ ଲାଇଟ୍ ସିଷ୍ଟମ୍ ଦେଖନ୍ତୁ। ଇଏ ହେଉଛି ବହୁତ ପୁରୁଣା ଇଞ୍ଜିନ୍। ତ ମଡ଼େଲ୍ ନମ୍ବର ହେଉଛି 37302FM। ତ ଇଞ୍ଜିନ୍ ଆପଣ ଦେଖନ୍ତୁ, ସେ ଟାଇମ୍ରେ ଏଇ ଟାଇପ୍ର ଇଞ୍ଜିନ୍ ୟୁଜ୍ ହେଉଥିଲା ଇଣ୍ଡିଆନ୍ ରେଲୱେରେ। ମୋତେ ତ ଭଲସେ ଜଣା ନାହିଁ, ମୁଁ ଭାବୁଛି ଏଇଟା ବ୍ରେକ୍ ହେଇଥିବ ଆଉ ସେଇଟା ଷ୍ଟିୟରିଂ ଟାଇପ୍ର ଯେଉଁଟା ଅଛି, ଲୋକୋ ପାଇଲଟ୍ ଚଲାନ୍ତି। ଇଏ ହେଉଛି ଇଞ୍ଜିନ୍ ଟ୍ରେନ୍ର। ବହୁତ ସାରା ପୁରୁଣା ହଲିଉଡ଼ ମୁଭିରେ ବି ଆପଣମାନେ ଦେଖିଥିବେ ଏଇ ଟାଇପ୍ର ଟ୍ରେନ୍ ୟୁଜ୍ ହୁଏ। ତ ଇଏ ଦେଖନ୍ତୁ, ଇଣ୍ଡିଆନ୍ ରେଲୱେଜ୍ର ଆହୁରି ବି କଲେକ୍ସନ୍ ଅଛି ପଛରେ, ଆମେ ଏବେ ଯାଇ ଦେଖିବା। ଆଗରେ ଅଛି ଇଞ୍ଜିନ୍ ଆଉ ଇଏ ହେଉଛି ବଗି। ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ଟ୍ରେନ୍। ଆଜି ଆମେ ଆପଣଙ୍କୁ ସବୁ ଟ୍ରେନ୍ର କଲେକ୍ସନ୍ ଦେଖେଇବୁ ମ୍ୟୁଜିୟମ୍ରେ ଯେତେ ବି ଅଛି। ଟାଇମ୍ରେ ସବୁ ଯାକ ଟ୍ରେନ୍ର ମଡ଼େଲ୍ ପାଖାପାଖି ସମାନ ଥିଲା। ଆପଣମାନେ ଦେଖିବେ, ଫ୍ରଣ୍ଟ ଇଞ୍ଜିନ୍ ଏମିତି ଲମ୍ବା ଟାଇପ୍ର ଅଛି, ତାପରେ ପାସେଞ୍ଜର କୋଚ୍। ଇଏ ଆପଣ ଦେଖନ୍ତୁ, ରେଲ୍ ମ୍ୟୁଜିୟମ୍ ନ୍ୟୁ ଦିଲ୍ଲୀର ଦୃଶ୍ୟ। SIR coach ଦେଖୁଛନ୍ତି, ୟା ବିଷୟରେ ଦେଖନ୍ତୁ। ଇଏ 1930ରେ ଷ୍ଟାର୍ଟ ହେଇଥିଲା, 1930 ମସିହାରେ ଚାଲୁ ହେଇଥିଲା। ତ ଇଏ ଟ୍ରେନ୍ ବହୁତ ପୁରୁଣା। ଗୋଟେ ବହୁତ ପୁରୁଣା ଟ୍ରେନ୍ ଦେଖୁଛନ୍ତି ରଖାହେଇଛି। ମୁଁ ଆପଣଙ୍କୁ କୋଚ୍ ଆଉ ଇଞ୍ଜିନ୍ ଦୁଇଟାଙ୍କ ଦେଖାଉଛି। ତ ଏ ଟ୍ରେନ୍ ହେଉଛି 1909 ମସିହାର। ଯଦି ଆପଣମାନେ ଦେଖିବେ, ଟ୍ରେନ୍ ବିଷୟରେ ଲେଖା ହେଇଛି, 1909 में शुरू हुआ था, 1909 में। ତ ଇଏ 1909 ମସିହାର ଟ୍ରେନ୍।
ଦେଖନ୍ତୁ, ଅଲମୋଷ୍ଟ 100 ବର୍ଷ ଟ୍ରେନ୍କୁ କମ୍ପ୍ଲିଟ୍ ସରିଛି। ପୁରୁଣା ଇଞ୍ଜିନ୍ ଆପଣ ଦେଖନ୍ତୁ। ଇଏ ଟ୍ରେନ୍ 1970ରେ ରିଟାୟାରମେଣ୍ଟ ନେଇଥିଲା, ବଟ୍ ଏ କେବେ ଆସିଥିଲା ଏ ବିଷୟରେ ଲେଖା ହେଇନି ଏଠି। କେବଳ ଏଥିରେ ଅଛି କି 1970ରେ ଆକୁ ସେବାରୁ କାଢ଼ି ଦିଆଯାଇଥିଲା, ରିଟାୟାରମେଣ୍ଟ ଦିଆଯାଇଥିଲା। ଏବେ ଆପଣ ଦେଖୁଛନ୍ତି ଆଉ ଗୋଟେ ପୁରୁଣା ଟ୍ରେନ୍ ଯେଉଁଟା ମ୍ୟୁଜିୟମ୍ରେ ଅଛି। ସେ ଟାଇମ୍ରେ ତ ଏ ରୟାଲ୍ ମତଲବ ଫିଲ୍ ଦେଉଥିବ ସେ ଟାଇମ୍ରେ ମୋତେ ଲାଗୁଛି। ଆପଣ ଇଞ୍ଜିନ୍ ଦେଖନ୍ତୁ, କେତେ ଶକ୍ତିଶାଳୀ ଇଞ୍ଜିନ୍। ଯେଉଁ RRR movie ଆସିଥିଲା ସାଉଥ୍ର, ସେ ମୁଭିରେ ବି ଏଇ ଟାଇପ୍ର ଟ୍ରେନ୍ ମୋତେ ଲାଗୁଛି ୟୁଜ୍ ହେଇଥିଲା। ତ ୟା ବିଷୟରେ ଲେଖା ନାହିଁ ଏଠି। ଆପଣ ଦେଖୁଥିବେ, ସବୁ ଟ୍ରେନ୍ ପାଖରେ ଗୋଟେ ଲେଖା ବୋର୍ଡ଼ ଅଛି, ଏଥିରେ କିଛି ବୋର୍ଡ଼ ନାହିଁ। ପଛରେ ଅଛି ଜୟ ଟ୍ରେନ୍ ଯାଉଛି। ମୁଁ ଏବେ ଟ୍ରେନ୍ରେ ବୁଲି ପୁରା ଭ୍ୟୁ ଦେଖିବି। ପ୍ରଥମେ ମୁଁ ଚାଲିକି ଦେଖୁଛି ଗୋଟେ ଗୋଟେ ଜିନିଷକୁ ଭଲସେ, ତାପରେ ମୁଁ ଜୟ ଟ୍ରେନ୍ରେ ବୁଲିକି ପୁରା ସର୍କଲଟା ବୁଲିକି ଦେଖିବି କେମିତି କ'ଣ ଏଇଟା ହେଇଛି। ଅଛି ଆଉ ଗୋଟେ ପୁରୁଣା ମଡ଼େଲ। ଏବେ ଦେଖିବା ପୁରୁଣା ମଡ଼େଲ କେମିତି ଲାଗୁଛି ଆମକୁ। ଇଏ ଯେଉଁ ଟ୍ରେନ୍ ଆପଣ ଦେଖୁଛନ୍ତି, ଇଏ ଟ୍ରେନ୍ ଆମେରିକାରୁ ଆସିଥିଲା 1948 ମସିହାରେ। ତ ଏଇଟା ନର୍ଦର୍ନ ରେଲୱେ ପାଇଁ ଆସିଥିଲା ଆଉ ଯୋଧପୁର ଏରିଆରେ ଏ ଟ୍ରେନ୍କୁ ଚଲାଯାଉଥିଲା। ଦେଖନ୍ତୁ ଆପଣ, ଏଠି ବୋର୍ଡ଼ରେ ବି ସେ କଥା ଲେଖା ହେଇଛି। ତ ଟ୍ରେନ୍ ୟୁଏସ୍ରୁ ଆସିଥିଲା 1948 ମସିହାରେ। ତ ଏଇଟା ଯୋଧପୁର ନର୍ଦର୍ନ ଇଣ୍ଡିଆର ଯେଉଁ ରେଲୱେ ଅଛି, ସେଥିରେ ଏଟାକୁ ୟୁଜ୍ କରାଯାଉଥିଲା। ତ ଇଏ ପୁରା ଟ୍ରେନ୍ର ଭ୍ୟୁ ଆପଣ ଦେଖନ୍ତୁ। ଇଏ ଇଞ୍ଜିନ୍ ଦେଖି ଗୋଟେ ମାନେ ଆପଣଙ୍କୁ ଗୋଟେ ରୟାଲ୍ ଫିଲ୍ ହେବ ଏ ରେଲୱେର ଇଞ୍ଜିନ୍ ଦେଖିଲା ପରେ। ଟାଇମ୍ରେ ଏ ଟାଇପ୍ର ଟ୍ରେନ୍ କେଉଁଠି ନର୍ମାଲ୍ ଟ୍ରାଭେଲ୍ କରୁଥିବା ମୁଁ ଦେଖିନି। ଇଏ ବହୁତ ରୟାଲ୍ ଫିଲ୍ ହେଉଛି ଏଠିକି ଆସି। ତ ଯେଉଁ ଟ୍ରେନ୍ ଅଛି ତାକୁ ଦେଖିକି ଏବେ ଆମେ ଆହୁରି ଦେଖିବା ବୁଲିକି ଟ୍ରେନ୍ ସବୁ। ତ ଏଟା ଲୋକ ପାଇଲଟ୍ର ଯେଉଁଠି ବସନ୍ତି ଆଉ ଆଗଟା ଇଞ୍ଜିନ୍। ଇଞ୍ଜିନ୍ ଆପଣ ଦେଖନ୍ତୁ। ଯେତେ ବି ମୁଁ ଟ୍ରେନ୍ ଦେଖିଲିଣି ଏପର୍ଯ୍ୟନ୍ତ, ଏ ସମସ୍ତଙ୍କର ଇଞ୍ଜିନ୍ ସେତେବେଳେ ଗୋଟେ ଟାଇପ୍ର ଥିଲା ଡିଜାଇନ୍। କୋଚ୍ ଆପଣ ଦେଖନ୍ତୁ, ଏ ଲକଡ଼ି ମତଲବ କାଠରେ ବନା ହେଇଥିବା କୋଚ୍। ଇଏ ବନା ହେଇଥିଲା 1902ରେ ବିକାନେରରେ। ମୁଁ ଆପଣଙ୍କୁ ଏଇଟା ପୁରା ଭ୍ୟୁ ଦେଖାଉଛି ବୁଲେଇକି। ଦେଖନ୍ତୁ। ଇଏ ବହୁତ ହେଭି ଇଞ୍ଜିନ୍ ଯେଉଁଟା ମୋ ପଛରେ ଆପଣ ଦେଖୁଥିବେ। ଏଇଟା ବହୁତ ହାଇଟ୍ ବି। ବଡି କନଷ୍ଟ୍ରକ୍ସନ୍ ବଗେରା ଆପଣ ଦେଖିବେ, ଇଏ ବହୁତ ହେଭି ଲାଗୁଛି ମୋତେ। ଆଚ୍ଛା, ଇଏ ଡୁଆଲ୍ ଇଞ୍ଜିନ୍ ଟାଇପ୍ର ଅଛି ସାୟଦ। ଇଏ ଗୋଟେ ସାଇଡ଼୍ରେ ତାର ଫ୍ରଣ୍ଟ ଭଳି ଲାଗୁଛି, ଆର ସାଇଡ଼୍ଟା ବି ଅଲସୋ ଫ୍ରଣ୍ଟ ଟାଇପ୍ର ୟୁଜ୍ ହେଇପାରିବ ମୋତେ ଯେତିକି ଲାଗୁଛି ଦେଖିଲା ପରେ। ଟ୍ରେନ୍ ଆମେ ଦେଖିଥିଲେ, ତା ତୁଳନାରେ ଏ ଟ୍ରେନ୍ ବହୁତ ହି ବଡ଼। ଆପଣମାନେ ଆର ଭ୍ୟୁ ଦେଖିପାରିବେ ବ୍ୟାକ୍ ଏଣ୍ଡରେ। ୟା ବିଷୟରେ ଡିଟେଲ୍ସ ନାହିଁ। ଗୋଟେ ଛୋଟ ଟ୍ରେନ୍। ତ ଇଏ ତାର ଇଞ୍ଜିନ୍, ଛୋଟ ପିଲାଙ୍କ ପାଇଁ ଇଏ ବଗି। ଇଏ ଆପଣ ବଗି ଦେଖନ୍ତୁ, ସେ ଟାଇମ୍ରେ ୟୁଜ୍ ହେଉଥିବା ବଗି। ଆଉ ଇଏ ହେଉଛି ଇଞ୍ଜିନ୍। ଏବେ ମୁଁ ଆପଣଙ୍କୁ ଗୋଟେ ଟ୍ରେନ୍ ଦେଖେଇବି, ସେଇଟା ଦାର୍ଜିଲିଂ ସାଇଡ଼୍ରେ ବେଶୀ ଚାଲେ ସେ ଟ୍ରେନ୍ ସେ ଟାଇମ୍ରେ। ତ ଦାର୍ଜିଲିଂରେ ସେ ଟାଇମ୍ରେ କେଉଁ ଟାଇପ୍ର ଟ୍ରେନ୍ ଚାଲୁଥିଲା, ଏବେ ଆମେ ଦେଖିବା। ଇଏ ଦେଖନ୍ତୁ ସେ ଟ୍ରେନ୍ ଯେଉଁଟା ଦାର୍ଜିଲିଂରେ ଚାଲୁଥିଲା ପୁରୁଣା ଟାଇମ୍ରେ, ଆଜି ସେଇଟା ମ୍ୟୁଜିୟମ୍ରେ ରଖାହେଇଛି। ତ ଇଏ ହେଉଛି ଆଗରେ ଲାଇଟ୍, ତାର ଇଞ୍ଜିନ୍। ବୁଲିକି ଆହୁରି ବହୁତ ସାରା ଟ୍ରେନ୍ ଦେଖିବା। ଆମେ ବର୍ତ୍ତମାନ ଲାଷ୍ଟ ପଏଣ୍ଟରେ ପହଞ୍ଚି ସାରିଛେ। ତ ଏବେ ଆମେ ଯିବା ଫିର୍ ସେ ଯେଉଁଠି ଷ୍ଟାର୍ଟିଂ କରିଥିଲେ ସେଠୁ ଟ୍ରେନ୍ରେ, ଜୟ ଟ୍ରେନ୍ରେ ପୁରା ବୁଲିକି ଆଉ ଥରେ ରାଉଣ୍ଡ ଭ୍ୟୁ ଦେଖିବା। ତ ମୁଁ ଆପଣଙ୍କୁ ଏବେ ଲାଷ୍ଟ ଟାଇମ୍ରେ କିଛି ଟ୍ରେନ୍ର ଭ୍ୟୁ ଦେଖାଉଛି ଯେଉଁଟା ମ୍ୟୁଜିୟମ୍ରେ ଅଛି। ଇଏ କିଛି ପୁରୁଣା ଟ୍ରେନ୍ ରଖାହେଇଛି। ତ ଆ ବିଷୟରେ ଆକ୍ଚୁଆଲି କେଉଁଠି ଲେଖା ମୋତେ ଦେଖାଯାଉନି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ପାରିବି, ବୁଝେଇ ପାରିବି କ'ଣ ଟ୍ରେନ୍ କେବେ ଆସିଥିଲା। ବାକି ମୁଁ ଖାଲି ଆପଣଙ୍କୁ ଟ୍ରେନ୍ର ଭ୍ୟୁ ଦେଖାଉଛି। ଯେଉଁଠି ଯେଉଁଠି ମୋତେ ବୋର୍ଡ଼ ଆଭେଲେବୁଲ୍ ହେବ, ମୁଁ ସେଠି ଆପଣଙ୍କୁ ଦେଖେଇଦେବି ଟ୍ରେନ୍ କେବେ ଆସିଥିଲା, ଇଣ୍ଡିଆରେ ବନା ହେଇଥିଲା କି ବାହାରୁ ଆସିଥିଲା। ତ ଇଏ ଆପଣ ଦେଖନ୍ତୁ। ତ ଆହୁରି ବି ଆମେ ବୁଲିକି ଦେଖିବା। ଇଏ ଦେଖନ୍ତୁ, ମୋ ପଛରେ ଆଉ ଗୋଟେ ଟ୍ରେନ୍ ବି ରଖାହେଇଛି। ତ ଆପଣଙ୍କୁ ବୋର୍ ଲାଗିବନି, ମ୍ୟୁଜିୟମ୍ ବହୁତ ବଢ଼ିଆ ଭାଇ। ନ୍ୟାସନାଲ୍ ମ୍ୟୁଜିୟମ୍ ଓଭିୟସଲି ବହୁତ ବଢ଼ିଆ ହିଁ ହେବ। ଇଏ ଦେଖନ୍ତୁ, ଇଏ ଟ୍ରାକ୍, ଏଥିରେ ଚାଲିକି ଆପଣ ସେ ପୁରୁଣା ଟ୍ରେନ୍ ପାଖକୁ ଯିବେ। ଭାଇ, ମୁଁ ତ ଯିବିନି, କାରଣ ଯଦି ଗୋଡ଼ ଫୋଡ଼ ମଚି ଗଲା ଗଲା, ଆଉ କିଛି ବ୍ଲଗ୍ ହିଁ ବନେଇ ହେବନି। ଏବେ ଆମେ ଯାଉଛେ ଜୟ ଟ୍ରେନ୍ ପାଖକୁ। ତ ଧୀରେ ଧୀରେ ଚାଲିକି ଯିବା, ସେଠି ପହଞ୍ଚିବା। ସକାଳୁ ସକାଳୁ 10ଟା 10:30 ଭିତରେ ସେ ଆପଣ ପହଞ୍ଚିବେ। 11ଟା ଭିତରେ ଆପଣଙ୍କୁ ଟିକେଟ୍ ମିଳିଯିବ। ତାପରେ ଆପଣ ଆରାମସେ ବୁଲିପାରିବେ।
ଶୀତ ଦିନ ବେଷ୍ଟ, ଖରାଦିନ ବୁଲିବା ଏଥିରେ ବହୁତ ମୁସ୍କିଲ ହେଇଯିବ। ତ ଆପଣ ଯେତେବେଳେ ଆସିବେ, ଶୀତ ଦିନ ହିଁ ଆସିବେ ଟିକେ ବୁଲିବା ପାଇଁ। ତ ଆଜି ଏତେ ଗହଳି ନାହିଁ। ସଟରଡେ ମୁଁ ଭାବୁଥିଲି ବହୁତ ସାରା ଗହଳି ବି ଥିବ, ମତଲବ ବହୁତ ସାରା ଲୋକ ଆସିଥିବେ। ତ ଏସବୁ ଟ୍ରେନ୍ ଦେଖନ୍ତୁ, ବହୁତ ପୁରୁଣା ଟ୍ରେନ୍ ରଖାହେଇଛି। କିଛି ଟ୍ରେନ୍ ପୁରୁଣା କଲର୍ ହେଇକି ରଖାହେଇଛି, ଆଉ କିଛି ଟ୍ରେନ୍ ସେମିତି ରଖାହେଇଛି ଯେମିତି ସେ ଟାଇମ୍ର ଥିଲା। ତ ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ବ୍ୟାକ୍ ଏଣ୍ଡରେ ଇଏ ବହୁତ ସାରା ଟ୍ରେନ୍ ରଖାହେଇଛି। ତ ଏସବୁ ପୁରୁଣା ଟ୍ରେନ୍ର ଲୋକ ପାଇଲଟ୍ ବଗି ଆପଣ ଦେଖନ୍ତୁ। ପୁରୁଣା ଟ୍ରେନ୍ ଇଞ୍ଜିନ୍। ଇଏ ମୋ ପଛରେ ଆପଣ ଦେଖନ୍ତୁ, ବହୁତ ସାରା ପୁରୁଣା ଟ୍ରେନ୍ ଇଞ୍ଜିନ୍। ଇଏ ଆପଣ ଦେଖନ୍ତୁ, ଇଏ 1902 ମସିହାର ଟ୍ରେନ୍ ଇଞ୍ଜିନ୍। ତ ଇଏ ସାରା ଲାଇନ୍ ଯେଉଁ ରଖାହେଇଛି, ପୁରୁଣା ଟ୍ରେନ୍ ଇଞ୍ଜିନ୍ ସବୁ ରଖାହେଇଛି ଏଠି। ସେତେବେଳେ ଟ୍ୟାଙ୍କର ଟାଇପ୍ର କେମିତି ୟୁଜ୍ ହେଉଥିଲା ଟ୍ରେନ୍ ଇଞ୍ଜିନ୍, ଇଏ ବି ଦେଖନ୍ତୁ। ଆଜିକା ଟାଇମ୍ରେ ଯେଉଁ ଟ୍ୟାଙ୍କର ୟୁଜ୍ ହେଉଛି, ସେତେବେଳେ ଏ ଟାଇପ୍ର ଟ୍ରେନ୍ ସବୁ ଥିଲା ପୁରୁଣା ଟାଇମ୍ରେ। ଇଏ ଆପଣ ଦେଖୁଛନ୍ତି, ବହୁତ ପୁରୁଣା ଟ୍ରେନ୍ ସେ ଟାଇମ୍ର। ଏଠି ସିର୍ଫ ଇଞ୍ଜିନ୍ ବଗେରା ରଖାହେଇଛି ବହୁତ ସାରା। ଏ ଟାଇପ୍ର ଟ୍ରେନ୍ ସେ ଟାଇମ୍ରେ ଜୀବଜନ୍ତୁଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିବା ପାଇଁ ୟୁଜ୍ କରାଯାଉଥିଲା। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ କ୍ଲୋଜ୍ ଭ୍ୟୁ ଦେଖାଉଛି। ତ ଇଏ ହେଉଛି ସେ ଟାଇପ୍ର ଲୋକ ପାଇଲଟ୍ କେବିନ୍। ଆପଣ ଦେଖନ୍ତୁ, ସେ ଟାଇମ୍ରେ ଏଇ ଟାଇପ୍ର ଲୋକ ପାଇଲଟ୍ କେବିନ୍ ଥିଲା। ଆଜିକା ଟାଇମ୍ରେ ତ ବହୁତ ଚେଞ୍ଜେସ୍ ଆସିସାରିଛି। ଏ ଟାଇପ୍ର କ୍ରେନ୍ ସେତେବେଳେ ୟୁଜ୍ କରାଯାଉଥିଲା, ଯେଉଁଟା ମ୍ୟୁଜିୟମ୍ରେ ଆଜି ରଖାହେଇଛି। ଇଏ ଆପଣ ଦେଖୁଥିବେ, ସେସବୁ ଟାଇମ୍ରେ ଇଣ୍ଡିଆନ୍ ରେଲୱେଜ୍ର ଏଇ ଟାଇପ୍ର କ୍ରେନ୍ ମେସିନ୍ ଥିଲା। ଇଏ ଆପଣ ଦେଖନ୍ତୁ। ଇଏ ଦେଖନ୍ତୁ କିଛି ଟ୍ରେନ୍, ପୁରୁଣା କ୍ରେନ୍ ଟାଇପ୍ର। ତ ଇଏ ସବୁ ଇଞ୍ଜିନ୍। ଫାଇନାଲି ଟ୍ରେନ୍ ମ୍ୟୁଜିୟମ୍ ଯେଉଁଟା ଆମର ଥିଲା, ଆମେ ଏଇଟା ବୁଲି ସାରିଲେଣି। ଏବେ ମୁଁ ଯାଉଛି ବସିବି ଜୟ ଟ୍ରେନ୍ରେ, ଆଉ ଇଏ ମ୍ୟୁଜିୟମ୍ର ପୁରା ଗୋଟେ ରାଉଣ୍ଡ ଭ୍ୟୁ ନେବି। ଟ୍ରେନ୍ର ସିଟ୍ ଅଲରେଡ଼ି ଭରି ସାରିଛି। ଟ୍ରେନ୍ ଗୋଟେ ରାଉଣ୍ଡ ଆସିବା ପରେ ଆମେ ଏ ଟ୍ରେନ୍ରେ ବାହାରିବା ଆର ଭ୍ୟୁ ଦେଖିବା ପାଇଁ। ନ୍ୟାସନାଲ୍ ରେଲ୍ ମ୍ୟୁଜିୟମ୍ ଆ ଭିତରକୁ ଯାଇ ଦେଖିବା ଏବେ କିଛି ସମୟ ପରେ, ଯେତେବେଳେ ଆମେ ଫେରିବା ବୁଲିକି ଟ୍ରେନ୍ରେ। ତ ଆମେ ବି ଟ୍ରେନ୍ ପାଇଁ ଏଠି ଅପେକ୍ଷା କରିବା କିଛି ସମୟ। ଟ୍ରେନ୍ ଏବେ ଗଲା। ତ ଗୋଟେ ରାଉଣ୍ଡ ପାଇଁ ସାୟଦ 5-10 ମିନିଟ୍ ଟାଇମ୍ ଲାଗୁଛି, ମୁଁ ଯେତିକି ଅବଜର୍ଭ କରିଛି। ତ ତାହେଲେ ଟ୍ରେନ୍ ଆସିସାରିଛି, ଏବେ ଆମେ ଟ୍ରେନ୍ରେ ଯିବା। ଇଏ ଦେଖନ୍ତୁ, ଜୟ ଟ୍ରେନ୍ ଆସିବା ଲାଗିଲା ପ୍ଲାଟଫର୍ମରେ। ଏବେ ଆମେ ବୁଲିକି ଦେଖିବା ଟ୍ରେନ୍ରେ ପୁରା ରାଉଣ୍ଡ ଭ୍ୟୁ। ଯଦି ଆପଣମାନେ ଆସୁଛନ୍ତି ତ ଆପଣ ଜୟ ଟ୍ରେନ୍ ବୁକ୍ କରିବେ। ଟୟ ଟ୍ରେନ୍ ଛୋଟ ପିଲାଙ୍କ ପାଇଁ ତ ହୁଏ। ତ ଟୟ ଟ୍ରେନ୍ ଆପଣ କେତେ ମଜା ଆସିବନି, ଆପଣ ଜୟ ଟ୍ରେନ୍ ବୁକ୍ କରିକି ଯିବେ। ତ ଏବେ ଆମେ ଜୟ ଟ୍ରେନ୍ରେ ଟ୍ରାଭେଲ୍ କରୁଛେ। ତ ଯେଉଁ ଟ୍ରେନ୍ ସବୁ ଆମେ ଏମିତି ଚାଲିକି ଦେଖିକି ଆସିଥିଲେ, ସେଇ ଟ୍ରେନ୍ ସବୁ ଜୟ ଟ୍ରେନ୍ ସେଇ ଟ୍ରେନ୍ ସାଇଡ଼୍ରେ ପାସ୍ କରିବ। ତ ଭ୍ୟୁ ଆହୁରି ଭଲସେ ଆମେ ଦେଖିପାରିବା ଜିନିଷ ଗୁଡ଼ାକୁ। ତ ଇଏ ପୁରା ଜୟ ଟ୍ରେନ୍ ଆମେ ବୁଲିକି ଦେଖୁଛେ। ସେ ଟାଇମ୍ର ଟ୍ରେନ୍ ସବୁ ଇଏ ପୁରୁଣା ମଡ଼େଲ। ଇଏ ଟ୍ରେନ୍ ଆଉ ଟ୍ରେନ୍ର ବଗି। ଇଏ ଯେଉଁ ସେ ଟାଇମ୍ରେ ସବୁ ଜୀବଜନ୍ତୁଙ୍କୁ ଟ୍ରାନ୍ସଫର୍ କରାଯାଏ, ଗୋଟେ ଜାଗାରୁ ସିଫ୍ଟ କରାଯାଏ ଆଉ ଗୋଟେ ଜାଗାକୁ ଏ ଟାଇପ୍ର ବଗିରେ। ଏସବୁ ଟ୍ରେନ୍ ଆମେ ବୁଲିକି କଭର୍ କରିଥିଲେ। ତ ଏବେ ଆମେ ଜୟ ଟ୍ରେନ୍ରେ ସାରା ଟ୍ରେନ୍କୁ ଆଉ ଥରେ କଭର କରିବା ଭଲସେ।
मेरा टेंट हो गया है।
एक to be very one of the best जगह जहाँ पे चलना अच्छा लगता था ना, वो देखा था मंडी हाउस।
मंडी हाउस में पहुंच गई।
थिएटर।
NSD ना?
चलना है क्या शाम में? जल्दी अगर जाना है तो अंकल आंटी को ले ले।
अच्छा, मुझे टाइम लगेगा 3 घंटे के।
अरे पागल, फैमिली को लेगी।
अच्छा, वो शायद ना जाए।
ତ ଏବେ ଦାର୍ଜିଲିଂ ଟ୍ରେନ୍ ଏଇଟା ଯେଉଁଟା ଆମେ ଦେଖିକି ଯାଇଥିଲେ, ସେଇ ରୁଟ୍ ଦେଇ ଆମେ ଏବେ ଫେରୁଛେ। ତ ଇଏ ଆପଣ ଗୋଟେ ରାଉଣ୍ଡ ସେପ୍ରେ ବୁଲେଇ ଦେବେ ଟ୍ରେନ୍ରେ।
है ना, वाटरफॉल है।
ଛୋଟ ପିଲାଙ୍କ ପାଇଁ ଶୀତଦିନ ପିକନିକ୍ରେ ଏ ଜାଗା ବହୁତ ଭଲ। ତ ସ୍କୁଲର ବହୁତ ସାରା ପିଲା ବି ଏଠିକି ଆସୁଛନ୍ତି ପିକନିକ୍ରେ। ତ ଏହାର ଇଞ୍ଜିନ୍ ବହୁତ ହେଭି। ୱାଓ!
पहुंच गए अपन।
वेट कर
हाँ,
वेट कर
बेसिकली देखने जैसा है इधर, इंटरेस्ट होना।
ତ ଛୋଟ ଛୋଟ ଟନେଲ୍ ଟାଇପ୍ର ବି ବନା ହେଇଛି ଏଇଟା ଦେଖିବା ପାଇଁ, ସେ ଟାଇମ୍ରେ କେମିତି ଟ୍ରାକ୍ ସବୁ ଥିଲା।
भाई, पुणे की रेलवे की भी है ना बड़ी गजब का, नीचे से ऊपर ट्रेन चढ़ाना पॉसिबल नहीं होगा था पहले।
अच्छा, हाँ, पूरे एलिवेशन पे है।
ଏବେ ଆମେ ଫାଇନାଲି ପହଞ୍ଚିଯିବା ଯେଉଁଠୁ ଷ୍ଟାର୍ଟ କରିଥିଲେ ଜର୍ଣ୍ଣି। ତ ଏଇଟା ପୁରା ରାଉଣ୍ଡ ସେପ୍ ଥିଲା।
स्टीम इंजन था, कैसे जाए? तो फिर इन्होंने दिमाग क्या लगाया?
ତ ଯେଉଁଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ତ କିଛି ସମୟ ପରେ ସେଠି ଆମେ ପହଞ୍ଚିଯିବା ଏବେ।
इंजन लगाते हैं पीछे।
अच्छा, पीछे तो करता है।
आज भी आज भी कर्जत में एक्स्ट्रा इंजन पीछे लगता है, जो लोनावाला में निकलता है।
अच्छा, लेकिन कब ये है, मतलब याद नहीं।
ଫାଇନାଲି ଜୟ ଟ୍ରେନ୍ର ଜର୍ଣ୍ଣି ଏଇଠି ଆମର ସରୁଛି। ମ୍ୟୁଜିୟମରେ କିଛି ପୁରୁଣା ଜିନିଷ ରଖାହେଇଛି, ଆମେ ଆକୁ ଦେଖିବା ଭଲସେ। ମ୍ୟୁଜିୟମ ଭିତରେ ଯେଉଁ ଅଛି ଗ୍ୟାଲେରୀ, ତାର ସବୁ ଦୃଶ୍ୟ ଇଏ। ଆମେ ଆଉଟ୍ ସାଇଡ଼୍ ତ ବୁଲି ସାରିଛେ, ଏବେ ଇନସାଇଡ଼୍ରେ ଦେଖିବା ସବୁ ବୁଲିକି କ'ଣ କ'ଣ ଅଛି। ଟ୍ରେନ୍ ଟ୍ରାକ୍ ଇଏ ଆପଣ ଦେଖନ୍ତୁ ଏଠି, ଏସବୁ ସେ ଟାଇମ୍ରେ ୟୁଜ୍ ହେଉଥିବା ଟ୍ରେନ୍ର ସିଷ୍ଟମ୍। ସେ ଟାଇମ୍ରେ ଏଇ ଟାଇପ୍ର ଜିନିଷ ୟୁଜ୍ କରାଯାଉଥିଲା। ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ର ଦୃଶ୍ୟ। ରେଲୱେର ମ୍ୟୁଜିୟମରେ ଆପଣ ଦେଖିବେ କ୍ୱିଟ୍ ଇଣ୍ଡିଆ, ଆପଣ ଦେଖନ୍ତୁ ଭଲସେ। ତ ଇଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ର ଦୃଶ୍ୟ। ଇଏ ଟନେଲ୍ କେମିତି କ'ଣ ପାହାଡ଼ ଭିତରେ ଟନେଲ୍ରେ ଟ୍ରେନ୍ ସବୁ ଯାଉଥିଲା, ସେ ବିଷୟରେ ଏଠି ହେଇଛି। ବ୍ରିଜ୍ ଟାଇପ୍ର ବନାଯାଉଥିଲା ସେତେବେଳେ ଟ୍ରେନ୍ ଟ୍ରାକ୍ ପାଇଁ। ମୁଁ ଆପଣଙ୍କୁ ବହୁତ ସ୍ଲୋ ମୋସନରେ ଦେଖାଉଛି ଏଟା। ଇଏ ହେଉଛି ଟ୍ରାକ୍, ଇଏ ହେଉଛି ଟନେଲ୍। ଟନେଲ୍ ଭିତରେ କେମିତି କ'ଣ ଟ୍ରାକ୍ ବନାଯାଉଥିଲା ସେ ଭ୍ୟୁ ଗୋଟେ। ଇଏ ଦେଖନ୍ତୁ, ଇଏ ପୁରା ଟ୍ରାକ୍ ଦୁଇଟା ବୋର୍ଡ଼ରେ ଇଏ ପୁରା ଟ୍ରାକ୍ ଆପଣ ଦେଖନ୍ତୁ। ଜଙ୍ଗଲ ଏରିଆରେ ଯେତେବେଳେ କାମ ହୁଏ, ଏ ଟାଇପ୍ର କାମ ହୁଏ ଜଙ୍ଗଲ ପାହାଡ଼ି ଏରିଆରେ। ତ ପୁରା ଏଇଟା ଆସିଛି ଟ୍ରାକ୍, ପାହାଡ଼ ଭିତରେ ଟନେଲ୍ ଏଇଟା କରାଯାଇଛି। ଆଉ ଦେଖନ୍ତୁ ଛୋଟ ଛୋଟ ଗଛ, ଘର ପାହାଡ଼ି ଇଲାକାରେ।
ଆଜି ବି ଫେରି ଅଛି ବହୁତ ସାରା ଜାଗାରେ। ତ ସେ ଟାଇମ୍ରେ ଏମିତି ବନା ହେଉଥିଲା ରୟାଲ ଫେରି ଟାଇପ୍ର। ଇଏ ହେଉଛି ବନ୍ଦେ ଭାରତର ରେପ୍ଲିକା ଇଣ୍ଡିଆନ୍ ରେଲୱେର। ମୁଁ ଆପଣଙ୍କୁ ଗୋଟେ ବନ୍ଦେ ଭାରତ ଟ୍ରେନ୍ର ଦେଖାଉଛି ରେପ୍ଲିକା ପୁରା। ଆର୍ଟ ଗ୍ୟାଲେରୀ ଅଛି ଟ୍ରେନ୍ ଉପରେ। ନମ୍ବର ପ୍ଲେଟ୍ କିଛି ଆହୁରି ବି ଅଛି ଏଠି ଲଗା ହେଇଛି। ସାଉଥ୍ ଇଣ୍ଡିଆନ୍ ରେଲୱେଜ୍ ଲିମିଟେଡ୍ ଇଏ ଆପଣ ଦେଖନ୍ତୁ। ବାହାରେ ଯେଉଁ ମନଷ୍ଟାର ଟ୍ରେନ୍ ଆପଣମାନେ ଦେଖିଥିଲେ ବ୍ଲଗ୍ରେ, ସେଟାର ରେପ୍ଲିକା, ଯେଉଁଟା ଦୁଇ ପଟକୁ ତାର ମୁହଁ ଅଛି। ଆଉ ବହୁତ ହେଭି ଟ୍ରେନ୍ ଏ ଟ୍ରେନ୍। ଡିଫରେଣ୍ଟ ଟାଇପ୍ର ଟ୍ରେନ୍ ସେ ଟାଇମ୍ରେ ୟୁଜ୍ ହେଉଥିଲା। ଆପଣଙ୍କୁ ବହୁତ କ୍ଲୋଜ୍ ଦେଖାଉଛି ନେଇ। ତ ଏ ଟ୍ରେନ୍ର ବଗି କୋଚ୍ ଯେଉଁ ଇଞ୍ଜିନ୍ ସବୁ କ୍ରେନ୍ ବଗେରା ୟୁଜ୍ ହୁଏ ଆଉ କଣ୍ଟେନର ବଗେରା ମିଲ୍କ ପାଇଁ, ମାଲ ବୋହିବା ପାଇଁ। ଇଏ ପାସେଞ୍ଜର ବଗି ଆପଣମାନେ ଦେଖୁଥିବେ, ଡବଲ ଡେକର ବଗି। ଦେଖନ୍ତୁ, ଏଥିରେ ବସି ବି ପାରିବେ ସିଷ୍ଟମ୍। ଇଏ କିଛି ସର୍ଟ ରୁଟ୍ ପାଇଁ ସାୟଦ, କାରଣ ଏଥିରେ ଶୋଇବାର ବ୍ୟବସ୍ଥା ନାହିଁ, ବସିକି ଟ୍ରାଭେଲ୍ କରିବେ। ଇଏ ଗୋଟେ ଟାଇପ୍ର କୋଚ୍, EMU coach ଆନା। ଆଉ ଇଏ ଦେଖନ୍ତୁ ବୁଲେଟ୍ ଟ୍ରେନ୍ର ରେପ୍ଲିକା। ତ ବୁଲେଟ୍ ଟ୍ରେନ୍ ଦେଶକୁ ଆସିବ, ଏଇଭଳିଆ କିଛି ଦେଖାଯିବ। କିଛି ଦିନ ତଳେ ଚେନାବ ନଦୀ ଉପରେ ଗୋଟେ ବହୁତ ବଡ଼ ବ୍ରିଜ୍ ବନାଯାଇଥିଲା। ଇଏ ହେଉଛି ସେ ବ୍ରିଜ୍ର ଭ୍ୟୁ। ଇଏ ଦେଖନ୍ତୁ ଚେନାବ ନଦୀ ଉପରେ ଯେଉଁ ବ୍ରିଜ୍ ବନା ହେଇଛି। ଆଜିର ବ୍ଲଗ୍ ଆମର ଏଇଠି ସରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। Okay, bye bye.